ପ୍ରକାଶ ପାଇଲା ଓଡ଼ିଶା ପ୍ରଶାସନିକ ସେବା 2023 ପରୀକ୍ଷା ଫଳ। ଓସିଏସ୍ରେ ଟପ୍ପର ହୋଇଛନ୍ତି ପ୍ରିୟାଂଶୁ ପାଲ, ଅନନ୍ୟା ମିଶ୍ର ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ରହିଛନ୍ତି ଶୋଭନ ପଟ୍ଟନାୟକ। ଓସିଏସ୍ ପରୀକ୍ଷାରେ ମୋଟ 398 ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଏଥିରେ 144 ଜଣ ମହିଳା ଅଛନ୍ତି। ତେବେ ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ପରିଚାଳିତ ଓସିଏସ୍ ପରୀକ୍ଷାର ଟପ୍ 10ରେ ମାତ୍ର ଜଣେ ମହିଳା ରହିଛନ୍ତି। ଓସିଏସ୍ର ଚତୁର୍ଥ ସ୍ଥାନରେ ମିର୍ଜା ଫାଇଜ୍ ଅହମ୍ମଦ କ୍ୱାଦ୍ରି, ପଞ୍ଚମରେ ଚିନ୍ମୟ ସାହୁ, ଷଷ୍ଠ ସ୍ଥାନରେ ଅନ୍ତିମ ସ୍ୱାଇଁ ରହିଛନ୍ତି। ସପ୍ତମ ସ୍ଥାନରେ ଶୈଲେଶ କୁମାର ଭୋଇ, ଅଷ୍ଟମରେ ମହମ୍ମଦ ନାଜିଫ ହାଟିଫ, ନବମ ସ୍ଥାନରେ ଚିନ୍ମୟ କୁମାର ପାଢ଼ୀ, ଦଶମ ସ୍ଥାନରେ ମିଲନ ମହାପାତ୍ର ଅଛନ୍ତି। ଓସିଏସ୍ ମେନ୍ସ ପରୀକ୍ଷା ଏପ୍ରିଲ 19ରୁ 27 ତାରିଖ ମଧ୍ୟରେ ହୋଇଥିଲା।
ଆଜ୍ଞା, ଆଜି ଯେତେବେଳେ ରେଜଲ୍ଟ ବାହାରିଲା ତ ମୁଁ ତ ବିଲିଭ୍ କରିପାରିଲିନି କି ମୋ ରାଙ୍କ 1 ଆସିଛି। ୟାର ଶ୍ରେୟ ମହାପ୍ରଭୁ ଯୋଉ ମୋ ଆଶୀର୍ବାଦ ମୋ ଉପରେ ବନେଇଥିଲେ, ମୁଁ ୟାକୁ ଦଉଛି। ପ୍ଲସ୍ ମୋ ଫ୍ୟାମିଲି ମେମ୍ବର୍ସ ଯେତେ ହାର୍ଡୱାର୍କ କରିଛନ୍ତି ମୋ ପାଇଁ, ଯେତେ ମୁଁ କରିଛି ସେତେ ସେମାନେ ବି କରିଛନ୍ତି, ତ ୟାଙ୍କୁ ଦେବି। ମୁଁ ଗୋଟେ ମେସେଜ ଦେବାକୁ ଚାହୁଁଛି ମୋ ନେକ୍ସଟ ଜେନେରେସନକୁ କି କେବେ ବି ହାର୍ଡୱାର୍କକୁ ଏସ୍କେପ୍ କରିବେନି ଆଉ ନିଜ ଉପରେ ଯୋଉ କନଫିଡେନ୍ସ ଅଛି ସେଇଟାକୁ କେବେ ବି ହାରିବେନି। ମୁଁ ବି ଏଇ ଏକ୍ଜାମଟା ଲାଷ୍ଟ 3 ବର୍ଷ ହେଲା ଟ୍ରାଏ କରୁଛି, କିନ୍ତୁ ମୁଁ ଫେଲ୍ ହେଇଯାଉଥିଲି। କିନ୍ତୁ ଏଥର ମୁଁ କନଫିଡେଣ୍ଟଲି ଗୋଟେ ନେଲି ମୋ ମନରେ କି ମୁଁ ଟ୍ରାଏ କରିବି ଆଉ ଗୋଟେ ରାଙ୍କ ଆଣିବି, ମାନେ ଓଏସ୍ ପାଇବି। କିନ୍ତୁ ରାଙ୍କ 1 ଆସିଲା, ସେଇଟା ଡେଡିକେସନ ଆଉ ଡିସିପ୍ଲିନରୁ ହିଁ ଆସିଲା ଆଜ୍ଞା, ଆଉ ହାର୍ଡୱାର୍କ ଯେହେତୁ ଥିଲା ତା ପାଇଁ ହିଁ ଆସିଲା। ତ କେବେ ବି ନିରାଶ ହେବେନି କି ମୁଁ ଲାଇଫରେ ଫେଲ୍ ହେଇଗଲି, ଆଉ ସଦାବେଳେ ହାର୍ଡୱାର୍କ କରୁଥିବେ ଆଉ ନିଜ ଉପରେ ବିଲିଫ ରଖିବେ ଆଜ୍ଞା।
ଟେକ୍ନିକାଲ ବ୍ୟାକଗ୍ରାଉଣ୍ଡରେ ଥିଲି, ତାପରେ ମୁଁ ଟେକ୍ନିକାଲ ଜବ୍ ବି କରୁଥିଲି କୋଭିଡ଼ ଟାଇମ୍ରେ। ତାପରେ ମୋର ଗୋଟେ ଇଚ୍ଛା ଥିଲା ଲୋକସେବାରେ ଆସିବାକୁ। କୋଭିଡ଼ ଟାଇମ୍ରେ ମୁଁ ଦେଖିଲି କି ସେଇ ଟାଇମ୍ରେ ବେଷ୍ଟ ଟାଇମ୍, ତ ସେଇ ଟାଇମ୍ରେ ପ୍ରିପାରେସନ୍ ଷ୍ଟାର୍ଟ କଲି। ଆଉ UPSC, OPSC ଦୁଇଟାକୁ ମୁଁ ଏକା ସହିତ ହିଁ ପ୍ରିପାରେସନ୍ କରୁଥିଲି। ଆଉ ପୂର୍ବରୁ ମୁଁ OPSC ଦେଇଥିଲି ଦୁଇଟା ଆଟେମ୍ପ୍ଟ, କିନ୍ତୁ UPSC clashes ଯୋଗୁଁ ମୁଁ ଆଗକୁ ବଢ଼ି ପାରୁନଥିଲି। ଏଥର ମୁଁ ଫୁଲ୍ଲି ପୁରା OPSC ଉପରେ ଧ୍ୟାନ ଦେଲି ଆଉ ଭଲ ହେଲା, ଠାକୁରଙ୍କ ଦୟାରୁ 5 ନମ୍ବର ରାଙ୍କ ଆସିଲା। ଏକ୍ଜାମ୍ ଆସିଲେ ମୁଁ ପାଖାପାଖି 10 ଘଣ୍ଟା ଉପରେ ପଢ଼ୁଥିଲି, ନହେଲେ ନ୍ୟୁଜ୍ ପେପର୍ ଡେଲି ଦେଖି ଦେଉଥିଲି। ଆଉ ଏକ୍ଜାମ୍ ପାଖକୁ ଆସିଲେ ହିଁ ମୁଁ ଅଧିକା ପରିଶ୍ରମ କରୁଥିଲି, ନହେଲେ ବାକି ବାସ୍ ଫ୍ଲୋରେ ରହୁଥିଲି କି ହଁ, କ'ଣ କ'ଣ ଚାଲିଛି। ଆଉ ଦିନ ସେମିତି ପରିଶ୍ରମ ଘଣ୍ଟା ବି ମୁଁ ଗଣୁନଥିଲି। କେବେ ରାତିରେ ହେଲା ପଢ଼ିଦେଲି, କେବେ ଦିନରେ ହେଲା ପଢ଼ିଦେଲି, ସେଇ ଟାଇପ୍ର ଥିଲା।
ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତଙ୍କୁ, ଆଉ ମୋ ସକ୍ସେସରେ ମୋତେ ବହୁତ କୋଅପରେଟ୍ କରିଛନ୍ତି। ଆଉ ଏ ଜିନିଷ ଗୋଟେ ବହୁତ ଗ୍ଲୋରିୟସ୍ ମୋମେଣ୍ଟ ଥାଏ। ଯେହେତୁ ମୁଁ ଅଲରେଡ଼ି ଗୋଟେ ସର୍ଭିସରେ ଥିଲି, ତ ସେତେ ଆଉ ଯେଉଁ ଏକ୍ସାଇଟମେଣ୍ଟ ଅତି ହାଇ ଥାଏ ସେ ଲେବୁଲ୍ ନଥାଏ, ଯେହେତୁ ମୁଁ ଅଲରେଡ଼ି ସର୍ଭିସରେ ଥିଲି। ଆଉ ଦେଖିବା ଯେମିତି ଇଏ ଆଉ ଗୋଟେ ସର୍ଭିସ, ମୁଁ ଅଲରେଡ଼ି ଅର୍ଥ ବିଭାଗରେ ଥିଲି, ଇଏ ସାଧାରଣ ପ୍ରଶାସନ, ତ ଇଏ ଆଉ ଗୋଟେ ଡାଇନାମିକ୍ ଫିଲ୍ ଦେବ ମୋତେ କ୍ୟାରିୟରରେ ଲାଗୁଛି। ଶ୍ରେୟ ମୁଖ୍ୟତଃ ପ୍ୟାରେଣ୍ଟସକୁ ହିଁ ମୁଁ ପ୍ରିଲିମିନାରୀ ଜିନିଷରେ ଦେବି, ସେକେଣ୍ଡ ସମାଜକୁ ଦେବି, ନିଜକୁ ବି କିଛି ଦେବି ଯେ ସବୁ କଷ୍ଟ ସହିକି ବି, ମେଣ୍ଟାଲ ଜିନିଷକୁ ସହିକି ଆମେ ଆସୁ। ଗୋଟେ ଏଜ୍ କ୍ରସ୍ କଲା ପରେ ଜିନିଷ କରିବା ବହୁତ ଟଫ୍ ହୁଏ, ତ ସମସ୍ତଙ୍କ କୋଅପରେସନ୍ ଅଛି।